ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଗୋଟେ ବଢ଼ିଆ ମସାଜ ଆପଣମାନଙ୍କୁ ଦେଖେଇବି, ଫେସ୍ ମସାଜ, ଯେଉଁଟାକି ଆପଣମାନେ ଘରେ ବସିକି ବହୁତ ବଢ଼ିଆ ଭାବରେ କରିପାରିବେ। ହଁ, ଆଉ ଗୋଟେ ବଡ଼ ପଏଣ୍ଟ ହେଉଛି, ଯଦି କେହି ଅଛନ୍ତି କରିଦେବା ପାଇଁ, ତାହେଲେ ବହୁତ ହି ବଢ଼ିଆ। କିଛି ବି ଷ୍ଟେପ୍ ନ ଜାଣନ୍ତୁ ପଛେ, ଅନ୍ୟ କାହାର ହାତରେ କଲେ ତା ମାନେ ଫେସ୍ରେ ଟିକେ ଅଲଗା ପ୍ରକାର ଫିଲ୍ ବି ହୁଏ ଆଉ ଭଲ ଭାବରେ ଟିକେ ପ୍ରେସର ଦେଇକି ମଧ୍ୟ କରିହୁଏ। ଯଦି ନିଜେ କରୁଛନ୍ତି, ତାହେଲେ ଟିକେ ବଢ଼ିଆ ପ୍ରେସର ଦେବେ। ମୁଁ ଆପଣମାନଙ୍କୁ ପୁରା ଦେଖେଇବି କେମିତି ଆପଣମାନେ କରିବେ, ଡିଟେଲ୍ସରେ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ନଡ଼ିଆ ତେଲ ତ ମଷ୍ଟ ଅଛି ଆଜିର ରେମେଡ଼ିଜ୍ରେ। ତା ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ନେଇଛି, ପୁରା ଦେଶୀ। ତ କ'ଣ ନେଇଛି ସେ ଇନଗ୍ରିଡ଼ିଏଣ୍ଟସ୍ ଜାଣିବା ପାଇଁ ହେଲେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ୟାକୁ ଅଲ୍ ସ୍କିନ୍ ଟାଇପ୍, ସବୁ ସ୍କିନ୍ ଟାଇପ୍ର ମାନେ ଲୋକ ଲଗେଇ ପାରିବେ। ତ ଖରା, ବର୍ଷା, ଶୀତ ସବୁବେଳେ ଲଗେଇ ପାରିବେ। ଖରା ଦିନରେ ୱିକଲି ଗୋଟେ ଥର କରନ୍ତୁ, ବର୍ଷା ଦିନରେ ୱିକଲି ଥରେ ବା ଦୁଇଥର ଆପଣମାନେ କରିପାରିବେ, ଶୀତ ଦିନରେ ତିନି ଥର କରିପାରିବେ। ତ ଏସବୁ ରହିଛି। ତ ଟ୍ରାଏ କରନ୍ତୁ ଡେଲି ନ କଲେ ମଧ୍ୟ ୱିକଲି ଗୋଟେ ଥର କରିବା ପାଇଁ। ଆଉ ଅନ୍ୟ ସବୁ ରେମେଡ଼ିଜ୍ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, ଯେମିତି ମୁଁ ମୋର ସବୁ ଭିଡ଼ିଓରେ କହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ଆଶା କରିବି ବଢ଼ିଆ ଭାବରେ ଦେଖନ୍ତୁ, ବଢ଼ିଆ ସେ ବୁଝନ୍ତୁ, ଫେସ୍ରେ ଆପ୍ଲାଏ କରନ୍ତୁ, ସେୟାର କରନ୍ତୁ ଫିଡ଼ବ୍ୟାକ୍, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁମାନେ ମୋତେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଫେସ୍ରେ କିଛି ବି ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଟିକେ ପୋଛି ନେବା। ଆଉ ଏହାର ଟାଇମିଂ ହେଲା, ଆପଣମାନେ ୟାକୁ ରାତିରେ ହିଁ କରିବେ। ଅଏଲ୍ ମସାଜଟା ସବୁବେଳେ ରାତିରେ ହିଁ କଲେ ବହୁତ ଭଲ କାମ କରେ। ତ ଫେସ୍ରେ ବଢ଼ିଆ ସେ ପୋଛି ନେବେ। ଯଦି ଫେସ୍ରେ ବହୁତ ଅଧିକା ବ୍ରଣ ସମସ୍ୟା ରହିଛି, ତାହେଲେ ଆପଣମାନେ ଦେଖିକି କରିବେ, ସେଇ ଏରିଆଟାକୁ ଆଭଏଡ଼ କରିକି ଅନ୍ୟ ଏରିଆରେ ଲଗେଇ ପାରିବେ। ଯଦି ବହୁତ ଅଧିକା ଅଛି ବା ପେନଫୁଲ୍ ଅଛି, ତାହେଲେ ରେମେଡ଼ିଜ୍ଟିକୁ ସ୍କିପ୍ କରିଦେବେ। ତ ଦେଖିପାରୁଥିବେ, ମୋ ଫେସ୍କୁ ବଢ଼ିଆ ସେ ପୋଛି ନେଲି। ୟାକୁ ନ୍ୟାଚୁରାଲି ଡ୍ରାଏ ହେବା ପାଇଁ ଟିକେ ଦେବା। ବିଲକୁଲ ବି ପାଣି ଥିବା ଅବସ୍ଥାରେ ରେମେଡ଼ିଜ୍ ଆପ୍ଲାଏ କରିବେନି, ଆପଣମାନଙ୍କୁ ହିଁ ଚିପଚିପା ବେଶୀ ଲାଗିବ। ତ ଏଇଥିରେ ତ ଆପଣମାନେ ଜାଣିଛନ୍ତି, ମୋର ହୋମ୍ ମେଡ଼୍ ନଡ଼ିଆ ତେଲ ଅଛି। ତା ସହିତ ମୁଁ ଏଥିରେ ଆଣିଛି 2ରୁ 3 ଡ୍ରପ୍ ମାପର ଦେଶୀ ଘିଅ। ବହୁତ ବଢ଼ିଆ ବାସ୍ନା। ଯଦି ଦେଶୀ ଘିଅ ପାଉଛନ୍ତି, ତାକୁ ହିଁ ନେବେ। ମାର୍କେଟ ବାଲା ଘିଅକୁ ବିଲକୁଲ ବି ଫେସ୍ରେ ଆପ୍ଲାଏ କରିବେନି, ସେଥିରେ ବହୁତ ଜିନିଷ ମିକ୍ସ ହେଇକି ଥାଏ। ତ ଦେଶୀ ଗୁଆ ଘିଅ ସହିତ ମୁଁ ଏଠି ନେଉଛି ମୋର ଘର ତିଆରି ନଡ଼ିଆ ତେଲ ମଧ୍ୟ ସେଇ 2ରୁ 3 ଡ୍ରପ୍। ଦୁଇଟି ଯାକକୁ ଏବେ ଭଲସେ ମିକ୍ସ କରିବା। ଘିଅ ଆଉ ନଡ଼ିଆ ତେଲ ଆପଣଙ୍କ ସ୍କିନ୍ରେ ଥିବା ଦାଗ ଚିହ୍ନକୁ ଦୂର କରିବ, ସ୍କିନ୍ରେ ଗ୍ଲୋ କରେଇବ, ସ୍କିନ୍କୁ ଗ୍ଲୋ କରେଇବ। ତା ସହିତ ସ୍କିନ୍ ଟାଇଟ୍ ହେବା ସହିତ ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ମଧ୍ୟ ଦୂର କରିବ। ଘିଅଟା ବହୁତ ବଢ଼ିଆ କାମ କରେ। ସମସ୍ତଙ୍କୁ ଘିଅର ସ୍ମେଲ୍ ଭଲ ଲାଗେନି। ଯେଉଁମାନଙ୍କୁ ଭଲ ନ ଲାଗେ, ସେମାନେ ଖାଲି ନଡ଼ିଆ ତେଲ ଲଗେଇ ପାରିବେ, କିନ୍ତୁ ଟ୍ରାଏ କରନ୍ତୁ ଘିଅ ନେଇକି ମସାଜଟା କରିବା ପାଇଁ, ବହୁତ ଆମେଜିଂ ୱାର୍କ କରେ। ଆଉ ୟାକୁ ଦିନରେ ବିଲକୁଲ କରିବେନି, ଚିପଚିପା ଫିଲ୍ ହେବ। ତ ୟାକୁ ରାତିରେ ହିଁ କରିବେ। ତ ଦୁଇଟି ଯାକକୁ ମିକ୍ସ କରିକି ଫେସ୍ରେ ବହୁତ ଭଲ ଫାଷ୍ଟ ଟିକେ ହାଲକା ହାତରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, ଚାରିଆଡ଼େ ମୋର ସ୍ପ୍ରେଡ୍ ହେଇଗଲା ଏବେ। ତାପରେ ହାତରେ ପ୍ରେସର ଦେବେ ଆଉ ଭଲସେ ମସାଜ କରିବେ। ବହୁତ ବଢ଼ିଆ ବାସ୍ନା ହେଉଛି। ଆଖି ତଳ କଳା ମଧ୍ୟ ଇଏ ଭଲ କରିବ। ଯେଉଁ ଘେରା ହେଇଯାଇଥାଏ ପୁରା ଏମିତି ବ୍ଲାକ୍ କଲର୍ର, ସେଇ ଜାଗାରେ ମଧ୍ୟ ଆଖିଟା ଟିକେ ହାଲକା ହାତରେ ମସାଜ ଦେବେ ଆଉ ବାକି ସବୁ ଜାଗାରେ ଆପଣମାନେ ଟିକେ ପ୍ରେସର ଦେବେ। ଯେତିକି ଆପଣଙ୍କ ପାଖରେ ଟାଇମ୍ ଅଛି, ମିନିମମ୍ 10 ମିନିଟ୍ ରଖନ୍ତୁ, ମ୍ୟାକ୍ସିମମ୍ 15ରୁ 20 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଏମିତି ମସାଜ କରନ୍ତୁ। ଏମିତି ଅପୱାର୍ଡ଼ ଡିରେକ୍ସନରେ ପ୍ରତିଟି ଜାଗାକୁ ଆପଣମାନେ ମସାଜ କରିବେ, ଯେମିତିକି ଫେସ୍ ଆପଣଙ୍କର ପୁରା ମାନେ ଯେମିତି ଫିଲ୍ ହେବ ଯେ ପୁରା ଟାଇଟ୍ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଆପଣମାନେ ଭଲସେ ମସାଜ ଦେବେ। ତ ଭଲସେ ଏମିତି 15 ମିନିଟ୍ସ ପର୍ଯ୍ୟନ୍ତ ମସାଜ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ୟାକୁ ପୁଣି 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରଖିବେ। ତ 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରଖି ସାରିଲା ପରେ କମ୍ଫର୍ଟେବଲ୍ ତ ବିଲକୁଲ ହେବେନି, କାରଣ ଯେହେତୁ ଘିଅ ବି ମିକ୍ସ ହେଇକି ରହିଛି। ଆପଣମାନେ ଜଷ୍ଟ ଖାଲି ଗୋଟେ ୱାଇପ୍ ଆଣିକି ଫେସ୍କୁ ଭଲସେ କ୍ଲିନ୍ କରିଦେବେ। ତ ଚାଲନ୍ତୁ, 10 ମିନିଟ୍ସ ମୁଁ ରଖି ସାରିଲା ପରେ ଫେସ୍ରେ ପୋଛିକି ଆପଣମାନଙ୍କୁ ଦେଖାଉଛି। ଇନଷ୍ଟାଣ୍ଟ ନ ଦେଖାଗଲେ ମଧ୍ୟ ନେକ୍ସଟ ଡେ ମର୍ଣ୍ଣିଂ ଫେସ୍ ଧୋଇଲା ପରେ ଆପଣମାନେ ଗୋଟେ ଆମେଜିଂ ରେଜଲ୍ଟ ପାଇବେ।
ଆଉ ଗୋଟେ କଥା ହେଲା, ୟା ପରେ ଆପଣଙ୍କୁ ଆଉ କିଛି ଦରକାର ନାହିଁ। ଯେଉଁ ଦିନ ୟାକୁ କରିବେ, ନା ନାଇଟ୍ କ୍ରିମ୍ ନା କିଛି ଆଲୋଭେରା ଜେଲ୍ କିଛି ବି ଆପ୍ଲାଏ କରିବେନି, ବାସ୍ ଏମିତି ହିଁ ଛାଡ଼ିବେ, କିନ୍ତୁ ପୁରା ହାଲକା ହାତରେ ପୋଛିବେ। ତ ଚାଲନ୍ତୁ, ମୁଁ ଫେସ୍କୁ ପୋଛିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ପୋଛି ଦେଇଛି ଆଉ ବହୁତ ବଢ଼ିଆ ଫିଲ୍ ମଧ୍ୟ ହେଉଛି। ତା ସହିତ ଫେସ୍ରେ ଯେତେ ବି ଡଷ୍ଟ, ଯେତେ ବି ଏକ୍ସେସ୍ ଯଦି ଆପଣମାନେ ମେକଅପ୍ ନେଉଛନ୍ତି, ଯାହା ବି ଫେସ୍ରେ ଥିବ, ବହୁତ ବଢ଼ିଆ ଭାବରେ ଇଏ ରିମୁଭ୍ କରିଦେବ। ତ ଆମେଜିଂ ରେଜଲ୍ଟ ପାଇବା ପାଇଁ ୱିକଲି ଗୋଟେ ଥର ନିହାତି ଭାବରେ ଘିଅ ଆଉ ନଡ଼ିଆ ତେଲ ମିକ୍ସ କରିକି ଫେସ୍ରେ ମସାଜ କରନ୍ତୁ। ଆଉ ଗୋଟେ ୱିକ୍ରେ କରିସାରିଲା, ଗୋଟେ ଦିନ କରିସାରିଲା ପରେ ନେକ୍ସଟ ଡେ ମର୍ଣ୍ଣିଂ କ'ଣ ରେଜଲ୍ଟ ଆସିଲା ମୋ ସାଙ୍ଗରେ ସେୟାର କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ କାମରେ ନିହାତି ଆସିବ। ଫିଡ଼ବ୍ୟାକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।